ଜୟ ଜଗନ୍ନାଥ ସମସ୍ତଙ୍କୁ। ଯଦିଓ ମୁଁ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଅନ୍ଧଭକ୍ତ ନୁହଁ, ତଥାପି କଥାଟା ଯେତେବେଳେ ହିନ୍ଦୁତ୍ୱକୁ ନେଇକି ଆସିଛି, ସେଥିପାଇଁ ଅନ୍ଧଭକ୍ତମାନଙ୍କୁ କିଛିଟା କଥା। ଆଚ୍ଛା, ଆପଣମାନେ ଏବେ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟଟା ଦେଖନ୍ତୁ।
आप शिव जी को देखें तो उनकी इमेज से आपको पता लगता है कि हिंदू डर नहीं फैला सकता, हिंदू हिंसा नहीं फैला सकता, हिंदू नफरत नहीं फैला सकता। और बीजेपी 24 घंटा नफरत, हिंसा, नफरत, हिंसा, नफरत, हिंसा।
ଆପଣମାନେ କ୍ଲିଅରଲି ଶୁଣିଲେ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ। ୟା ଉପରେ ମୁଁ ଆଉ କିଛି କହିବିନି, କାହିଁକି ନା ଯିଏ ବୁଝିବା ଲୋକ ଠିକ୍ ବୁଝିଯିବେ ଯେ ହିନ୍ଦୁତ୍ୱ ଏଗେନଷ୍ଟରେ କିଏ କହୁଛି ଆଉ ହିନ୍ଦୁତ୍ୱକୁ ସପୋର୍ଟ କିଏ କରୁଛି। ଏବେ ନେକ୍ସଟ ଟପିକ୍ରେ ଆସୁଛି ମୁଁ। ଏବେ ଆଉ ଗୋଟେ କ୍ଲିପ୍ ଦେଖନ୍ତୁ। ଆଉ ଏଥିରେ କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁଥିରେ କି ବିଜେପି ମେଘାଳୟର ଷ୍ଟେଟ୍ ପ୍ରେସିଡେଣ୍ଟ ଓପନଲି କହୁଛନ୍ତି ଯେ ଗାଈ ମାଂସ କାଟିକି ସେ ଖାଆନ୍ତି ଆଉ ଏହାଦ୍ୱାରା ତାଙ୍କୁ ତାଙ୍କ ପାର୍ଟିରୁ କୌଣସି ପ୍ରତିବନ୍ଧକ ନାହିଁ। ଏଇ କ୍ଷେତ୍ରରେ ଅନ୍ଧଭକ୍ତମାନେ କିଛି ବି ପ୍ରୋଟେଷ୍ଟ କରିବେ ନାହିଁ, କାହିଁକି ନା କଥାଟା ଯେତେବେଳେ ବିଜେପିକୁ ଆସୁଛି, ସେମାନେ ଚୁପ୍ ହେଇକି ରହିଯାଉଛି। ଏଇଠି ମୋର ଅନ୍ଧଭକ୍ତମାନଙ୍କୁ ଗୋଟେ ପ୍ରଶ୍ନ ଯେ ତୁମେମାନେ କ'ଣ କହିବାକୁ ଚାହୁଁଛ? ଯେଉଁମାନେ ବିଜେପିରେ ରହିକି ଗାଈ ମାଂସ ଖାଇବେ ସେମାନେ ଠିକ୍, ତାଙ୍କ ପ୍ରତି ପ୍ରୋଟେଷ୍ଟ କରିବ ନାହିଁ, ଆଉ କଂଗ୍ରେସ ବାଲା ଯଦି ଗୋଟେ ହିନ୍ଦୁ ଶବ୍ଦ ୟୁଜ୍ କରିଦେଲେ ତାହେଲେ ତାଙ୍କ ପ୍ରତି ପ୍ରୋଟେଷ୍ଟ ହେବ କାହିଁକି? ଆଚ୍ଛା, ହିନ୍ଦୁ ଧର୍ମର ଠେକା କ'ଣ ତୁମେମାନେ ଧରିକି ବସିଛ ନା କ'ଣ କହିବାକୁ ଚାହୁଁଛ? ଆଉ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ତୁମ ପାର୍ଟି କୋଟି କୋଟି ଟଙ୍କା ନେଇକି ତୁମ ପାର୍ଟି ଚଳାଉଛି, ତୁମମାନଙ୍କୁ ହିନ୍ଦୁ ନିଜକୁ କହିବା ପାଇଁ ଟିକେ ଲାଜ ଲାଗୁନି?